ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜି ରାତିରୁ ରାଜ୍ୟରେ ବର୍ଷା ବଢ଼ିବ ଏବଂ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷକରି ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 9 ଏବଂ 10 ତାରିଖରେ ଅଧିକ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା ପ୍ରଭାବରେ ଆଜି ରାତିରୁ ରାଜ୍ୟରେ ବର୍ଷା ବଢ଼ିବ। 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରିକି ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 9 ଏବଂ 10 ତାରିଖରେ ଅଧିକ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କେମିତି ବର୍ତ୍ତମାନ ପାଣିପାଗର ମିଜାଜକୁ ଦେଖୁଛନ୍ତି ଏବଂ ଅପଡେଟ୍ କଣ ଆସୁଛି, ପୂର୍ବାନୁମାନ କଣ ଆସୁଛି ଆଗକୁ ବର୍ଷାର ପରିମାଣକୁ ନେଇକି?
ହଁ, ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 9 ତାରିଖ ବେଳକୁ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି, ଯାହା ପ୍ରଭାବରେ ପୁଣି ଥରେ ବର୍ଷା ବଢ଼ିବ ବୋଲି କୁହାଯାଇଛି। ଆଜି ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଚାରୋଟି ଜିଲ୍ଲା କଥା ଯଦି ଦେଖିବା, ଜଗତସିଂହପୁର, ପୁରୀ, ଯାଜପୁର ଆଉ ସୁନ୍ଦରଗଡ଼, ଜଗତସିଂହପୁର, ତ ଏଇ ଯେଉଁ ଚାରୋଟି ଜିଲ୍ଲା କଥା ଆମେ ଯଦି ଦେଖିବା, ପ୍ରବଳ ବର୍ଷା ସମ୍ଭାବନା ରହିଛି ଏଇ ଜିଲ୍ଲାଗୁଡ଼ିକରେ, ଆଉ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଲଘୁଚାପ ହେବା ପରେ ଅର୍ଥାତ୍ 9 ତାରିଖରୁ 9 ଏବଂ 10 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ତା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଆମେ ଯଦି ରାଜ୍ୟରେ ମୌସୁମୀ ବର୍ଷା କଥା ଦେଖିବା, ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ଯଦି ରାଜ୍ୟରେ ଆମେ ଦେଖିବା, 12% ବର୍ଷା ସ୍ୱାଭାବିକ ଠାରୁ କମ୍ ରହିଛି। ଆଉ ଜିଲ୍ଲା ଅନୁସାରେ ଯଦି ଦେଖିବା, 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଥିବା ବେଳେ 10ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି। କିନ୍ତୁ ଯେଉଁ ମାତ୍ରାରେ ଜୁଲାଇ ମାସରେ ଆମେ ଦେଖିଥିଲେ ଯେ 40% ବା ତାଠୁ କମ୍ ବର୍ଷା ଅନେକ ଜିଲ୍ଲାଗୁଡ଼ିକରେ ଦେଖା ଦେଇଥିଲା ବା ବର୍ଷା କମ୍ ହେଇଥିଲା, କିନ୍ତୁ ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ହେଇଥିଲା, ତ ତା ପ୍ରଭାବରେ ବା ଅର୍ଥାତ୍ ଆମେ କହିବା ଯେଉଁ 3ରୁ 4 ଦିନ ହେଲାଣି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ତା ପ୍ରଭାବରେ ବର୍ଷା ସ୍ୱାଭାବିକ ସ୍ଥିତିକୁ ଧୀରେ ଧୀରେ ଆସିଛି। ଚାରୋଟି ଜିଲ୍ଲାରେ, 14ଟି ଜିଲ୍ଲାରେ ପୂର୍ବରୁ ଡେଫିସିଟ୍ ରେନଫଲ୍ ବା ନିଅଣ୍ଟିଆ ବର୍ଷା ରହିଥିଲା, କିନ୍ତୁ ଚାରୋଟି ଜିଲ୍ଲା ସମ୍ପୂର୍ଣ୍ଣ କଭର କରିଯାଇଥିଲା, ବର୍ଷା ସ୍ୱାଭାବିକ ସ୍ଥିତିକୁ ଆସିଯାଇଥିଲା। ବର୍ତ୍ତମାନ 10ଟି ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ କମ୍ ରହିଛି, ବିଶେଷ କରି ଚାରୋଟି ଜିଲ୍ଲା ଯଦି ଆମେ ଦେଖିବା 30% ବା ତାଠୁ କମ୍ ରହିଛି, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ବର୍ଷା ରେକର୍ଡ କରାଯାଇଛି। ତ ଆମେ ଆଶା କରିବା ଯେଉଁ 9 ତାରିଖ ବେଳକୁ ପୁଣି ଗୋଟେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି, ତା ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ କମ୍ ରହିଛି ତାହା ସ୍ୱାଭାବିକ ସ୍ଥିତିକୁ ଆସିଯିବ ବୋଲି ଯାହା ଆଶା କରାଯାଉଛି। 9 ତାରିଖରୁ 9 ଏବଂ 10 2 ଦିନ ଯେଉଁ ପ୍ରବଳ ବର୍ଷା ରହିବ ବିଭିନ୍ନ ସ୍ଥାନରେ, ବିଶେଷ କରି ଯଦି ଦେଖିବା ଯାହା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଅନେକ ଉପକୂଳ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ଏବଂ ବିଶେଷ କରିକି ଆଜି ରାତିରୁ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି ଏବଂ ଆଗକୁ ବର୍ଷାର ପରିମାଣ କେଉଁ ଅଞ୍ଚଳରେ କେତେ ରହିବ ସେ ବାବଦରେ ମଧ୍ୟ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।